ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ଭଇଁଷା ଗ୍ରାମରେ ଲକ୍ଷାଧିକ ଟଙ୍କାର ନକଲି ନୋଟ୍ ଜବତ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ପାଟଣାଗଡ଼ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ 22 ତାରିଖରେ ଗ୍ରାମରେ ଭଗବାନଙ୍କ ନାମ ସଙ୍କୀର୍ତ୍ତନ ଚାଲିଥିବା ବେଳେ ୫୦୦ ଟଙ୍କିଆ ନକଲି ନୋଟ୍ ଗୋଟିଏ ଦୋକାନରେ ଚଳପ୍ରଚଳ କରୁଥିବା ସମୟରେ ସ୍ଥାନୀୟ ସରପଞ୍ଚ ନୋଟକୁ ଦେଖି ନକଲି ନୋଟ୍ ହୋଇଥିବା ସନ୍ଦେହ କରି ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଭଇଁଷା ଗ୍ରାମର ବରୁଣ ପାନୁଆନ ଘରେ ଚଢ଼ାଉ କରି ୨୭୪ଟି ନକଲି ୫୦୦ ଟଙ୍କିଆ ନୋଟ୍, କମ୍ପ୍ୟୁଟର, ପ୍ରିଣ୍ଟର, ନକଲି ନୋଟ୍ ପାଇଁ ବ୍ୟବହାର କରୁଥିବା ପେପର ଓ ବ୍ୟବହୃତ ସାହି ଜବତ କରି ପାଟଣାଗଡ଼ ଥାନାକୁ ଆଣିଥିଲେ। ଘଟଣାର ଅଧିକ ତଦନ୍ତ କରିବା ପରେ ଦେଓଗାଁ ଥାନା ବୁଢ଼ାବାହାଲ ଗ୍ରାମର ରୋହିତ ବସ୍ତିଆ ନକଲି ନୋଟ୍ ର୍ୟାକେଟରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ଉକ୍ତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାରେ କେଉଁ କେଉଁ ଲୋକ ସମ୍ପୃକ୍ତ ଅଛନ୍ତି ଆହୁରି ତଦନ୍ତ କରୁଥିବା ପାଟଣାଗଡ଼ ଏସ୍‌ଡ଼ିପିଓ ସଦାନନ୍ଦ ପୁଝାରୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ 22 ତାରିଖରେ ଜ୍ଞାନେନ୍ଦ୍ର ପଟେଲ ଗୋଟେ ଯେନ୍ ଭଇଁଷାର ନାମ ଯଜ୍ଞ ହେଉଥିଲା ଭଇଁଷାରେ, ସେ ଜଣେ ଗ୍ରାହକ ଆସିଥିଲେ ବାହାରୁ, ତାଙ୍କୁ ଗୀତ ଯେନ୍ ଗାଉଥିଲେ ସେତେବେଳେ ଗୋଟେ ପଇସା ମାରିଲା ଜଣେ, ସେ ହେଉଛି ବରୁଣ ବନୁଆ। ସେ ୫୦୦ ଟଙ୍କା ଦୁଇଟା ମାରିଲା ତାଙ୍କୁ। ତ ସମସ୍ତଙ୍କର ଡାଉଟ୍ ହେଲା କି ୫୦୦ ଟଙ୍କା କାହିଁ ମାରୁଛି ବୋଲି। ସେ ଆଧାରରେ ସେମାନେ ଗୋଟେ ଇନଫର୍ମେସନ୍ ଗୋଟେ ଲେଖିକି ଦେଲେ ଆଉ ସେଟାକୁ ଆମେ ବେସ୍ କରିକିରି ଫଲୋଅପ୍ କଲୁ। ତା ଘରୁ ୨୭୪ଟା ୫୦୦ ଟଙ୍କା, ଫେକ୍ ୫୦୦ ଟଙ୍କା ମିଳିଲା। ଆଉ ସେଟା ଇଣ୍ଟରୋଗେସନ୍ରେ ଜଣାପଡ଼ିଲା କି ସେ ଗୋଟେ ରୋହିତ ବସ୍ତିଆ ଅଛି, ବୁଢ଼ା ରୋହିତ ବସ୍ତିଆ, ଯିଏକି ସେ ବୁଢ଼ାବାହାଲ ଦେଓଗାଁ ଥାନା ଅଣ୍ଡର, ସେ ତାକୁ ସେ ଆଣିଛି। ଆଉ ସେ ଦୁହେଁ ମିଶିକିରି ଏଇଟା ମନି ସାର୍କୁଲେସନ୍ କରୁଥିଲେ ୫୦୦ ଟଙ୍କା, ଫେକ୍ ୫୦୦ ଟଙ୍କା। ୨୭୪ଟା ଜବତ ହେଇଛି। ସେ କନେକ୍ସନ୍ରେ ଗୋଟେ ପାଟଣାଗଡ଼ ଥାନାରେ କେସ୍ ହେଇଛି। ଆଉ ସେ କେସ୍ରେ 467, 468, 471, 489 A, B, C, 120 B ରେ କେସ୍ ହେଇଛି। କେସ୍ ନମ୍ବର ହେଉଛି 106। ଆଉ ସେ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ, ବରୁଣ ପନୁଆ ଆଉ ବସ୍ତିଆକୁ, ରୋହିତ ବସ୍ତିଆକୁ। ଆଉ ସେଥିରୁ ତାଙ୍କର ଏଥିରେ ଗୋଟେ ରୋହିତ ବସ୍ତିଆ ପାଖରୁ ଆମର କମ୍ପ୍ୟୁଟର, ପ୍ରିଣ୍ଟର, ଇଙ୍କ ଆଉ ପଇସା ଯେନ୍ ତିଆରି କରୁଥିବା ସେ ପେପର୍ସ, ଏସବୁ ଗୁଡ଼ାକ ଜବତ ହେଇଛି। ଆଉ ସେମାନେ ଆରେଷ୍ଟ ହେଇଯାଇକି ଆଜି କୋର୍ଟକୁ ଚାଲାଣ। ସେ ଦୁଇ ଜଣ ସେଇଟା କହୁଛି ପରା, ରୋହିତ ବସ୍ତିଆ ହେଉଛି ସେ ଗୋଟେ ଦୋକାନ କରିଥିଲା, ଗ୍ରସରୀ।
ସାର୍, ସେମାନେ କେତେ ବର୍ଷ ହେଲାଣି କରୁଥିଲେ?
ଏଟା ଜଣାପଡ଼ୁନି, ଏଇଟା ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସେ ତାଙ୍କୁ 4 ମାସ ପୂର୍ବରୁ ସେ ଦେଇଥିଲା ବୋଲି।
ଏମାନେ ଦୁଇ ଜଣ ଅଛନ୍ତି ନା ଆଉ କିଏ ତା ଭିତରେ?
ହଁ, ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ ଦୁଇ ଜଣ ବୋଲି ଜଣାପଡ଼ୁଛି।
ଆଫ୍ଟର ତଦନ୍ତ ଜଣାପଡ଼ିବ ଆଉ କିଏ।
ହଁ, ବାକି ଆମେ ତଦନ୍ତ କରୁଛୁ।
ସାର୍, ମୋଟ କେତେ ଟଙ୍କା?
୨୭୪ଟା ୫୦୦ ଟଙ୍କା।
ପାଟଣାଗଡ଼ରୁ ପ୍ରଦୀପ କୁମାର ପୁରୋହିତଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।